ଗୁଲାବର ବାତ୍ୟା ରହୁଛି, ମହାବାତ୍ୟା ରହୁଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ମଧ୍ୟ ଆଜି ଏଠାରେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏ ପର୍ଯ୍ୟଟକଙ୍କୁ ଏଠାରେ ସମ୍ପୂର୍ଣ୍ଣ ରୂପେ ବାରଣ ମଧ୍ୟ କରାଯାଇଛି। କ୍ୟାମେରା ପର୍ସନକୁ କହିବି, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଗୋପାଳପୁରର ସ୍ଥିତି କ'ଣ ରହିଛି। ଆମେ ଗୋପାଳପୁର ବେଳାଭୂମି ସମୟରେ ବେଳାଭୂମିରେ ଆମେ ରହିଛୁ। ସମୟ ପାଖାପାଖି 8 ଘଣ୍ଟା ରହିଛି। ଯେହେତୁ ସନ୍ଧ୍ୟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ମଧ୍ୟ ମିଳୁଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା, ଗୋପାଳପୁର ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ମଧ୍ୟ ରହିଛି। ପ୍ରଶାସନ ତରଫରୁ 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ନିମନ୍ତେ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ ମଧ୍ୟ କରାଯାଇଛି। ପର୍ଯ୍ୟଟକଙ୍କୁ ନ ଆସିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ କାଲି ସନ୍ଧ୍ୟାଠାରୁ ମଧ୍ୟ ସୂଚନା ମଧ୍ୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବାତାବରଣ କେଉଁଭଳି ଭାବରେ ରହିଛି। ଏହି ବାତାବରଣକୁ ଯଦି ଆମେ ଦେଖିପାରିବା, ତାହେଲେ ଜାଣିପାରୁଥିବା ଯେ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ ମଧ୍ୟ କରାଯାଇଛି। କିନ୍ତୁ ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟସ୍ଥରେ ସେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ରହିଛି। ଆମ ପାଖରେ ଏଠିକାର ସ୍ଥାନୀୟ ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରିବା। ସେ କ'ଣ ସବୁ ରହିଛି, ସ୍ଥିତି କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ସେ କ'ଣ ସ୍ଥିତି ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସତର୍କତା ମଧ୍ୟ କରାଯାଇଛି ଏବଂ ଯଦି ଆଉ ଗୋଟେ କଥା କହିବା, କାଲି ସନ୍ଧ୍ୟା ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ରୂପେ ଡାକବାଜି ଯନ୍ତ୍ର ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସଚେତନତା ମଧ୍ୟ କରାଯାଉଛି। କ'ଣ ରହିଛନ୍ତି ସାର୍, ପରିଚୟ କ'ଣ?
ମୁଁ ପଞ୍ଚୁବେହେରା, ଗୋପାଳପୁର। ଗୋପାଳପୁରରେ ବର୍ତ୍ତମାନ ଯେଉଁ ଗୁଲାବ ଯେଉଁ ତୋଫାନ ଆସିବାର ସମ୍ଭାବନା ଅଛି, ଯେଉଁ ଆମର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାଦ୍ୱାରା ଆଜି ସନ୍ଧ୍ୟା ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲି ଭାବୁଛନ୍ତି। ବର୍ତ୍ତମାନ ଗୋପାଳପୁର ଠାରୁ 310 କିଲୋମିଟର ଦୂରରେ ଅଛି ଆଉ 7 କିଲୋମିଟର ସ୍ପିଡ଼ରେ ସେ ଆସୁଛି। ସେଟା ବଢ଼ିପାରେ ଏବଂ କମିପାରେ ମଧ୍ୟ, କହିହେବନି। କିନ୍ତୁ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ହେବ। ବର୍ତ୍ତମାନ ତ ଅଶାନ୍ତ ଆରମ୍ଭ ହେଲାଣି ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସମୁଦ୍ର କୂଳକୁ ସମସ୍ତ ପର୍ଯ୍ୟଟକମାନେ ଆସିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ତଳି ଅଞ୍ଚଳ ଅଛନ୍ତି, ସେମାନେ ରହିବା ପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ଜାଗାରେ ଦୁଇ ଜାଗାରେ ରଖିବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନକୁ ତ 2 ଦିନ ପର୍ଯ୍ୟନ୍ତ ବନ୍ଦ ଅଛି। ତଥାପି ପାଖାପାଖି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଆସୁଛନ୍ତି, କାଳ କିଛି ଅସୁବିଧା ଅଛି, ସୁବିଧା ଦେଖିବା ପାଇଁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଆଜି ରାତ୍ର ସୁଦ୍ଧା ପାସ୍ କରିବ। ଏହାର ଭୟାବହ କେତେ ହେବ ଆସିଲେ ଜାଣିପାରିବେ। କାହିଁକି ମାନେ ବର୍ତ୍ତମାନ ସ୍ଲୋ ହେବାର ଚାନ୍ସ ମଧ୍ୟ ଅଛି ଏବଂ ବଢ଼ିବାର ଚାନ୍ସ ଅଛି। ଯଦି ହେବ, ସେଇଟା ପ୍ରାୟ ମଛଲିପଟ୍ଟନମ ଆଉ ଗୋପାଳପୁର ମଝାମଝି ପାସ୍ କରିବ ବୋଲି ଧରା ଇଏ ଅଛି।
ଓଡ଼ିଶା ପାଣିପାଗ ସୂଚନା ଅନୁସାରେ ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନ ସତର୍କ ମଧ୍ୟ କରାଯାଉଛି। ଯେହେତୁ ଗୋଲାପ ନାମକ ମହାବାତ୍ୟା ମଧ୍ୟ ଆସୁଛି, ଯାହାକି ଗୋପାଳପୁରରୁ ମାତ୍ର 310 କିଲୋମିଟର ଦୂରରେ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ତ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଶ୍ରୀ ପ୍ରଦୋଷ କୁମାର ସେନାପତି, ଭଦ୍ରକରୁ ଆସିଛୁ।
ସାର୍, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବାରଣ ମଧ୍ୟ କରାଯାଇଛି। ଆପଣଙ୍କ ପର୍ଯ୍ୟଟକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିଭଳି ଭାବରେ ଆପଣ ଆସୁଛନ୍ତି, ଯେହେତୁ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ମଧ୍ୟ ରହୁଛି?
ଆଜ୍ଞା, ମୁଁ ତ ଯାଇଥିଲୁ ବିଶାଖାପାଟଣା, ସେପଟେ ଫେରିଲା ବେଳକୁ ଏପଟେ ହେଇକି ଯାଉଛୁ। ଆମ ଅଳ୍ପ କିଛି ସମୟ ବୁଲିକି ପଳେଇବୁ ଆଉ।
ଦେଖନ୍ତୁ, ଭାଇ ଆସିଥିଲେ, ସେ ଭଦ୍ରକ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଯେହେତୁ ସେ ବିଶାଖାପଟଣାରୁ ବୁଲିବା ନିମନ୍ତେ ଆସିଛନ୍ତି, ଏଠାରୁ ଆସିଲା ପରେ ଏଠାରେ ସେ କିଛି ସମୟ ରହିବେ, ତା ପୁଣି ଚାଲିଯିବେ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପେ ସ୍ଥିତି ଅଶାନ୍ତ ମଧ୍ୟ ରହିଛି। ସମୁଦ୍ରର ଜୁଆର ସମ୍ପୂର୍ଣ୍ଣ ରୂପେ ମଧ୍ୟ ବଢ଼ିବାରେ ଲାଗୁଛି, କୂଳ ଲଙ୍ଘିବାରେ ମଧ୍ୟ ଲାଗୁଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଏଭଳି ଭାବରେ ରହିଛି, ଯାହାକି ସମ୍ପୂର୍ଣ୍ଣ ଢେଉ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ମଧ୍ୟ ଲାଗୁଛି। ଯଦି ବେଳାଭୂମି କଥା କହିବା, ସମ୍ପୂର୍ଣ୍ଣ ବେଳାଭୂମି ବର୍ତ୍ତମାନ ଖାଁ ଖାଁ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ମତ୍ସ୍ୟଜୀବୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ ହୋଇଛି। ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ନିୟମ ମଧ୍ୟ ପାଳନ କରାଯାଇଛି। ଆଉ କୋଷ୍ଟାଲ ବେଲ୍ଟ ଯଦି ଆମେ ଦେଖିବା, ତାହେଲେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପବନର ବେଗ ଆସ୍ତେ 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 ବଢ଼ିବାରେ ମଧ୍ୟ ଲାଗିଛି। ଯେହେତୁ ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ରୂପେ ସେଠାରେ ବଢ଼ିବାରେ ମଧ୍ୟ ଲାଗିବ। 80ରୁ 90 କିଲୋମିଟର ପବନ ମଧ୍ୟ ବହିବ। କିନ୍ତୁ ଗୋଟିଏ ତାଜୁବ ଲାଗୁଛି, ଯେହେତୁ ବର୍ଷା ପ୍ରବଳ ରହିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ କିଛି ପର୍ଯ୍ୟଟକଙ୍କୁ ଯଦି ଦେଖିବା, ଅମାନିଆ ପର୍ଯ୍ୟଟକମାନେ ସେମାନେ ସମୁଦ୍ର ଅଶାନ୍ତ ଥାଇ ମଧ୍ୟ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏଠାରେ ଗୋଟିଏ ତାଜୁବ କଥା ରହୁଛି ଯେ ଏଠାରେ କୋଭଳି ଭାବେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଏଠାରେ ରହିନି, ସେମାନଙ୍କୁ ବାରଣ ମଧ୍ୟ କରାଯାଉନି। ଯେହେତୁ ଯେହେତୁ ଆମେ କହିବା ଯେ ପ୍ରଶାସନ ତରଫରୁ ଗତକାଲି ସନ୍ଧ୍ୟାଠାରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ସତର୍କତା ମଧ୍ୟ ଅବଲମ୍ବନ କରାଯାଇଥିଲା। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତଥାପି ଏଇ କିଛି ଅମାନିଆ ପର୍ଯ୍ୟଟକ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି ଆଉ ଢେଉ ସହିତ କିଭଳି ଭାବେ ସେମାନେ ତାଳ ମିଶାଇ ଚାଲୁଛନ୍ତି। ଯେହେତୁ ଢେଉ, ସମୁଦ୍ରର ତରଙ୍ଗ, ସମୁଦ୍ରର ଢେଉ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ମଧ୍ୟ ଲାଗୁଛି। ଏହି ପରିପ୍ରେକ୍ଷୀରେ ସେମାନେ ସମ୍ପୂର୍ଣ୍ଣ ରୂପେ ଭିତରକୁ ପ୍ରବେଶ କରିବା କଥା ହିଁ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ସମ୍ପୂର୍ଣ୍ଣ ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଖାଲି ଖାଲି ମଧ୍ୟ ରହୁଛି, ଖାଁ ଖାଁ ମଧ୍ୟ ରହୁଛି। ଯେହେତୁ ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ରୂପେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଏଠାରେ କୁହାଯାଇଛି। ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଛି, ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। ଗୋପାଳପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।